ଲୋକସଭା ପରେ ବିଳମ୍ବିତ ରାତିରେ ରାଜ୍ୟସଭାରେ ପାସ୍ ହେଲା ଭିବିଜି ରାମଜୀ ବିଲ୍ 2025। ନୂଆ ବିଲ୍ରେ 125 ଦିନର କାମର ଗ୍ୟାରେଣ୍ଟି। କାମ ନ ମିଳିଲେ ଶ୍ରମିକଙ୍କୁ ମିଳିବ ବାଧ୍ୟତାମୂଳକ ବେକାରୀ ଭତ୍ତା। ଆଇନରେ ପରିଣତ ହେଲେ ନେବ ମନରେଗାର ସ୍ଥାନ। ବିଲ୍କୁ ବିରୋଧ କରି ସଂସଦ ପରିସରରେ ଧାରଣାରେ ବସିଲେ ବିରୋଧୀ ସାଂସଦ। ହାଇଦ୍ରାବାଦରେ ନିବେଶକ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଆସିଲା 38,700 କୋଟି ଟଙ୍କାର ନିବେଶ। ସୃଷ୍ଟି ହେବ 20,200 ନିଯୁକ୍ତି। ଦୁଇଦିନିଆ ସମ୍ମିଳନୀରେ ବଡ଼ ବଡ଼ ବ୍ୟବସାୟୀ, ନିବେଶକ ହୋଇଛନ୍ତି ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ବଢ଼ୁଛି ଆତ୍ମବିଶ୍ୱାସ। କାମ କରିବାକୁ ଯାଇ ହାଇଦ୍ରାବାଦରେ ଫସିଲେ ରାୟଗଡ଼ାର 9 ଯୁବକ। 7 ଦିନ ହେଲା ଅଖିଆ ଅପିଆ ବିତୁଛି ଜୀବନ। ଘରକୁ ଫେରାଇ ଆଣିବା ପାଇଁ କଲେ ଅନୁରୋଧ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗକୁ ଭିଡିଓ ମାଧ୍ୟମରେ କଲେ ଅପିଲ। ଭୁବନେଶ୍ୱରରେ ଏଆଇ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର କାମ କରିଥିବା ଅନେକ ପ୍ରତିନିଧି ସାମିଲ। ତିନି ସୂତ୍ର ପିପୁଲ, ପ୍ଲାନେଟ୍, ପ୍ରୋଗ୍ରେସ ଓ ସାତ ଚକ୍ରକୁ ନେଇ ଆଲୋଚନା। ସୋଆ ମେଫେୟାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାଲିଛି ସମ୍ମିଳନୀ। ବିଜୟ ମହାପାତ୍ରଙ୍କ ଘରେ ମହମ୍ମଦ ମୁକିମ। ରାଜ୍ୟରେ ନୂଆ ଦଳ ଗଠନ ନେଇ ପଡ଼ିବ କି ମୂଳଦୁଆ? ବିଜୟ ମୁକିମ ଭେଟଘାଟ ନେଇ ବଢ଼ିଲା ଚର୍ଚ୍ଚା। ନିକଟରେ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ ମୁକିମ। ଗଞ୍ଜାମରେ ଅତ୍ୟଧିକ ଶୀତ ପ୍ରଭାବରୁ ଶନିବାର ସକାଳୁ ସ୍କୁଲ ଯିବେନି ପିଲା। ପ୍ରତିଦିନର ସମୟ ଅନୁସାରେ ସ୍କୁଲରେ ପାଠପଢ଼ା ହେବ, ନିର୍ଦ୍ଦେଶ ଦେଲେ ଡିଇଓ। ସରକାରୀ ଅନୁଦାନ ପ୍ରାପ୍ତ ମାଧ୍ୟମିକ ସ୍କୁଲରେ ନିୟମ ଲାଗୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।